ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଥିଲେ ଆଧାର କାର୍ଡ଼ ସମସ୍ତଙ୍କୁ ମିଳିବ ଘର। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେ କ୍ରାଇଟେରିଆ କ'ଣ ରହିଛି, ମୁଁ ଆଜିକା ଏ ଭିଡ଼ିଓରେ କହିବି, ଯାହାକି ଦୀପାବଳି ପୂର୍ବରୁ ସମସ୍ତଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନଙ୍କ ପାଖରେ ଇନ୍ଦିରା ଆବାସ ନାହିଁ, ତ ଫ୍ରେଣ୍ଡସ୍, ସମସ୍ତେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ, ଆପଣମାନେ ଇନ୍ଦିରା ଆବାସ ପାଇଛନ୍ତି କି ନାହିଁ ଏପର୍ଯ୍ୟନ୍ତ। ଯାହାକି ଫ୍ରେଣ୍ଡସ୍, ଦୀପାବଳି ପୂର୍ବରୁ ଆପଣଙ୍କୁ ସେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, କେଉଁଠିକି ଯିବାକୁ ପଡ଼ିବ ଆଉ ସେ ଫର୍ମରେ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ, କ'ଣ ସବୁ ଡକୁମେଣ୍ଟ ଲାଗିବ, କେଉଁଠିକି ଯିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ଆପଣମାନେ ପ୍ରକୃତ କିଷାନ, ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, କାହିଁକିନା ଏ ମିସ୍ କରନ୍ତୁ ନାହିଁ। କାହିଁକିନା ଏବେ ଏବେ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର, ଯାହାକି 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦିଆଯିବ। ମୋଦି ସରକାରଙ୍କ କହିବା କଥା କି ଓଡ଼ିଶାରେ ହେଉ ବା କି ଇଣ୍ଡିଆରେ କୌଣସି ଘର, କୌଣସି ଗରିବ ରହିବେ ନାହିଁ, ଗରିବ ରହିବେ ନାହିଁ। ତ ନିହାତି ଭାବେ ଫଟାଫଟ କମେଣ୍ଟ କରନ୍ତୁ, ଆପଣଙ୍କୁ ଇନ୍ଦିରା ଆବାସ ମିଳିଛି କି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କି ଆପଣମାନଙ୍କୁ କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ, ଆପଣମାନେ ଇନ୍ଦିରା ଆବାସ କେମିତି ପାଇବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମଧ୍ୟ ଏଇଠି କହି ରଖୁଛି, ଯାହାକି ଇନ୍ଦିରା ଆବାସ ଲିଷ୍ଟ, ବହୁତ ସାରା ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣମାନେ ସେ ଲିଷ୍ଟ କେମିତି ଦେଖିବେ, ଏଇ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଗୋଟେ ଭିଡ଼ିଓ ଆସିଯିବ। ଆପଣମାନେ ସେ ଭିଡ଼ିଓ ଦେଖି ମଧ୍ୟ ଲିଷ୍ଟ ଆପଣମାନଙ୍କ ଚେକ୍ କରିନିଅନ୍ତୁ। ବହୁତ ସାରା ଭାଇମାନଙ୍କର ଲିଷ୍ଟ ଆସିଯାଇଛି ଆଡ଼୍ ହେଇକି, ଏବେ ଏବେ 2019-20ର ନୂଆ ଲିଷ୍ଟ ଆସିଯାଇଛି। ତ ଆପଣମାନେ ସମସ୍ତେ ମଧ୍ୟ ଚେକ୍ କରିନିଅନ୍ତୁ। ଯଦି ସେ ଲିଷ୍ଟରେ ନାଁ ନାହିଁ, ତ ମୁଁ କହି ରଖୁଛି ଏଇଠି ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ, କେଉଁଠିକି ଯିବା। ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଆପଣଙ୍କୁ ସେ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ନିହାତି ଭାବେ ଆବଶ୍ୟକ ରହୁଛି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ରହୁଛି, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ତାପରେ ଆପଣଙ୍କ ଫଟୋ ପରିଚୟ ପତ୍ର, ତାପରେ ଆପଣଙ୍କ କୌଣସି ପ୍ଲଟ୍ ଯେଉଁଠି ଘର କରିବେ, ଆପଣଙ୍କ ସେ ଘରର ଗୋଟେ ପଟା। ତ ନିହାତି ବି ଏସବୁର ଜେରକ୍ସ। ତ ଆପଣମାନେ ନିହାତି ଏବେ କେଉଁଠିକି ଯିବାକୁ ପଡ଼ିବ? ଜନସେବା କେନ୍ଦ୍ର। ତ ଫ୍ରେଣ୍ଡସ୍, ଆଉ ଗୋଟେ ତା କ୍ରାଇଟେରିଆ କ'ଣ ରହୁଛି ନା, ଆପଣମାନଙ୍କର ନିହାତି ଏବେ ସମସ୍ତଙ୍କର କାଚା ଘର, ଯାହା ପାଖରେ ଚାଳ ଘର ଥିବ, ତ ସମସ୍ତେ ଏଇ ଯେଉଁ ଇନ୍ଦିରା ଆବାସ ଯୋଜନାରେ, ଇନ୍ଦିରା ଆବାସରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ପକ୍କା ଘର ରହୁଛି, ତ ଫ୍ରେଣ୍ଡସ୍, ଆପଣମାନେ କେବେ ବି ଇନ୍ଦିରା ଆବାସରେ ପାଇପାରିବେ ନାହିଁ। ତ ଭେରିଫିକେସନ୍ କରିବା ପାଇଁ ଆସିବେ, ତ ଆପଣମାନେ ଯଦି ଧରା ପଡ଼ିବ, ତ ଆପଣଙ୍କ ସେ ଲିଷ୍ଟ କଟିଯିବ। ତ ଫ୍ରେଣ୍ଡସ୍, ଯାହାକି ଦୀପାବଳି ପୂର୍ବରୁ ସମସ୍ତେ ଆପ୍ଲାଏ କରି ନିଅନ୍ତୁ, ଯାହାକି ଏବେ ଏବେ ଗୋଟେ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର, 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦିଆଯିବ। ଇଣ୍ଡିଆରେ କୌଣସି ଭାଇ ଗରିବ ରହିବେ ନାହିଁ। ତ ଇନ୍ଦିରା ଆବାସ ସମସ୍ତଙ୍କୁ ମିଳିବ। ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, ତ ସମସ୍ତେ ଆପଣମାନେ ଜନସେବା କେନ୍ଦ୍ର ଯାଆନ୍ତୁ, ଆପଣଙ୍କ ଆଧାର card, bank account xerox, photo, ଯେଉଁଠି ଘର କରିବେ ସେ ଜାଗାର ପ୍ଲଟ୍ର ଜେରକ୍ସ, ଆପଣଙ୍କ ପାସପୋର୍ଟ, ଏସବୁର ଜେରକ୍ସ ଦେଲା ପରେ, ଆପଣମାନେ ଜନସେବା କେନ୍ଦ୍ର ଦେଲା ପରେ ଆପଣଙ୍କୁ କିଛି ଦିନ ପରେ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ଆସିବେ। ତାପରେ ଆପଣଙ୍କ ଲିଷ୍ଟ, ନୂଆ ଲିଷ୍ଟ ଗୋଟେ ଆଡ଼୍ ହେଇକି ଆସିବ। ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ଲିଷ୍ଟ ମଧ୍ୟ 2019ର 20ର ଚେକ୍ କରିନିଅନ୍ତୁ। ଏଇ ଭିଡ଼ିଓର I button ମିଳିବ, ପ୍ଲସ୍ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ମିଳିଯିବ। ସେ ଭିଡ଼ିଓ କ୍ଲିକ୍ କରିକି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ, ଯାହାକି ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ଯାହାକି ଦୀପାବଳି ପୂର୍ବରୁ ସମସ୍ତଙ୍କୁ ଘର ମିଳିବ, ମୋଦି ସରକାର କହିସାରିଛନ୍ତି। ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ ଜନସେବା କେନ୍ଦ୍ର ଯାଇକରି। ଫ୍ରେଣ୍ଡସ୍, ନିହାତି ଏବେ ଫଟାଫଟ କମେଣ୍ଟ କରନ୍ତୁ, ଆପଣଙ୍କୁ ଇନ୍ଦିରା ଆବାସ ମିଳିଛି କି ନାହିଁ। ଆପଣମାନେ ଫଟାଫଟ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ସେୟାର ହୁଏତ କୌଣସି ଚାଷୀ ଭାଇର ଉନ୍ନତି ହେଇପାରିବ। ଏବେ ଯାହାକି ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି, ସମସ୍ତେ ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଇନଫର୍ମେସନ୍ ଯଦି ଭଲ ଲାଗିଥିବ, ନିହାତି ଏବେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏଇଭଳି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖନ୍ତୁ, କାହିଁକିନା ଆମରି ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମେ ଯାହା ବି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ପାଇପାରିବେ, କି ଆପଣଙ୍କର ହେଲ୍ପଫୁଲ୍ ରହିପାରିବ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।